ଟ୍ରେନରେ ଝୁଲିକି ରହିଲେ ଯୁବକ। ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ଝୁଲିକି ରହିଥିଲେ ଯୁବକ। ଏପରି ଘଟଣା ଘଟିଛି ବିହାରର ବେଗୁସରାଇଠାରେ। ଖାଗରିଆର ଜଣେ ଚୋର ଚଳନ୍ତା ଟ୍ରେନରେ ଝରକା ପାଖରୁ ମୋବାଇଲ ଫୋନ୍ ଚୋରି କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ଜୀବନ ସହ ଜୁଆ ଖେଳିଥିଲେ। ଏହି ଡକାୟତ ଷ୍ଟେସନ ଛାଡ଼ୁଥିବା ଟ୍ରେନର ଝରକା ପାଖରେ ହାତ ରଖି ଜଣେ ଯାତ୍ରୀଙ୍କ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିବା ମାତ୍ରେ ଯାତ୍ରୀ ଜଣକ ସଙ୍ଗେ ସଙ୍ଗେ ତାଙ୍କ ହାତ ଧରିଥିଲେ। ଅନ୍ୟ ଜଣେ ରେଳଯାତ୍ରୀ ଚୋରର ଅନ୍ୟ ହାତକୁ ଧରି ଟାଣି ନେଇଥିଲେ। ଏହି ସମୟରେ ଟ୍ରେନ୍ ଷ୍ଟେସନ ଛାଡ଼ି ଦେଇଥିଲା। ଚୋର ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ଚାଲୁଥିବା ଟ୍ରେନରେ ଝରକା ଉପରେ ଝୁଲି ରହିଥିଲେ। ଯାତ୍ରୀମାନଙ୍କ କହିବା ଅନୁସାରେ, ଟ୍ରେନ୍ଟି ବେଗୁସରାଇର ସାହେବପୁର କମଲ ଷ୍ଟେସନରୁ ଯିବା ଆରମ୍ଭ କରିବା ମାତ୍ରେ ଡକାୟତ ପ୍ଲାଟଫର୍ମ ଶେଷରେ ଟ୍ରେନ୍ର ଝରକା ପାଖରେ ହାତ ରଖି ମୋବାଇଲ ଫୋନ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ତାପରେ ଜଣେ ଯାତ୍ରୀ ତାଙ୍କ ହାତକୁ ଧରି ପକାଇଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ନିକଟସ୍ଥ ଯାତ୍ରୀମାନେ ତାଙ୍କ ଦୁଇ ହାତ ଧରିଥିଲେ। ଏହି ସମୟରେ ଟ୍ରେନ୍ଟି ଷ୍ଟେସନରୁ ଛାଡ଼ି ଦେଇଥିଲା। ଚୋରଟି ଯାତ୍ରୀମାନଙ୍କୁ ହାତ ଭାଙ୍ଗିଯିବ କିମ୍ବା ସେ ମରିଯିବ ବୋଲି ନିବେଦନ କରିଚାଲିଥିଲା। ତା ସହିତ ଟ୍ରେନ୍ରୁ ହାତ ନ ଛାଡ଼ନ୍ତୁ ବୋଲି ବାରମ୍ବାର ଅନୁରୋଧ କରୁଥିଲେ। ଜିଆରପିଙ୍କୁ ହସ୍ତାନ୍ତର କରାଯାଇଥିଲା। ଚୋରଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତାଙ୍କୁ ଜେଲ୍ ପଠାଯାଇଛି। Bureau report, Dumani TV.